ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଟାର୍ଗେଟ, ପ୍ରଭାତଙ୍କୁ ଗଦ୍ଦାର କହି ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ପ୍ରଭାତ ବିଜେପିରେ ସାମିଲ ହେବା ପରେ ନବୀନ ନିବାସରେ ଚୌଦ୍ୱାର ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ନବୀନଙ୍କୁ ଭେଟି ତୃଣମୂଳ ସ୍ତରରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ରୋଡମ୍ୟାପ୍। ଏ ଅବସରରେ ନାଁ ନେଇ ପ୍ରଭାତଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରାଯାଇଛି। କହିଛନ୍ତି, ଚିଟ୍ଫଣ୍ଡ ମାମଲାରେ ପ୍ରଭାତ ବିଶ୍ୱାଳ ଜେଲ୍ ଯାଇଥିଲେ, ତଥାପି ତାଙ୍କୁ କ୍ଷମା କରି ତାଙ୍କ ପୁଅକୁ ଦୁଇ ଦୁଇଥର ବିଧାୟକ ଟିକେଟ୍ ଦେଇଥିଲେ। ହେଲେ ଏବେ ସେ ଗଦ୍ଦାର ଭଳି କାମ କରିଛନ୍ତି। ଏହା ସହିତ ବିଜେଡି ସହିତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିରୋଧୀ ଦଳ ନେତା। ଆଗକୁ ନିର୍ବାଚନ ସମୟରେ ଦଳ ପାଇଁ ପରିଶ୍ରମ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ କର୍ପୋରେଟର ବିଜେଡିରେ ସାମିଲ ହୋଇଛନ୍ତି। କଟକ ଚୌଦ୍ୱାରରେ ଦଳ ମଜବୁତ ସ୍ଥିତିରେ ଅଛି। ଚୌଦ୍ୱାର ହେଉଛି ବିଜୁ ବାବୁଙ୍କର କର୍ମସ୍ଥଳୀ। ମ୍ୟୁନିସିପାଲ ପଞ୍ଚାୟତ ନିର୍ବାଚନରେ ଆମେ ଭଲ କରିବୁ ବୋଲି କହିଛନ୍ତି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ।
मालूम है वो प्रभात बिस्वाल, वो तो गद्दारी करा है, वो जेल भी गया था, फिर भी मैंने उसको माफ़ी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब म्यूनिसिपल इलेक्शन में पूरा मेहनत करेंगे।
ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ନବୀନ ପଟ୍ଟନାୟକଙ୍କର ଯେଉଁଭଳି ଭାବରେ ଟାର୍ଗେଟ, ପ୍ରଭାତଙ୍କୁ ଗଦ୍ଦାର କହି ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ପ୍ରଭାତ ବିଜେପିରେ ସାମିଲ ହେବା ପରେ ନବୀନ ନିବାସରେ ଚୌଦ୍ୱାର ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ନବୀନଙ୍କୁ ଭେଟି ତୃଣମୂଳ ସ୍ତରରେ ବିଜେଡିକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ କରିଛନ୍ତି ରୋଡମ୍ୟାପ୍। ଏ ଅବସରରେ ନାଁ ନେଇ ପ୍ରଭାତଙ୍କୁ କଡ଼ା ଶବ୍ଦରେ ସମାଲୋଚନା କରାଯାଇଛି। କହିଛନ୍ତି, ଚିଟ୍ଫଣ୍ଡ ମାମଲାରେ ପ୍ରଭାତ ବିଶ୍ୱାଳ ଜେଲ୍ ଯାଇଥିଲେ, ତଥାପି ତାଙ୍କୁ କ୍ଷମା କରି ତାଙ୍କ ପୁଅକୁ ଦୁଇ ଦୁଇଥର ବିଧାୟକ ଟିକେଟ୍ ଦେଇଥିଲେ। ହେଲେ ଏବେ ସେ ଗଦ୍ଦାର ଭଳି କାମ କରିଛନ୍ତି। ଏହା ସହିତ ବିଜେଡି ସହିତ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବିରୋଧୀ ଦଳ ନେତା। ଆଗକୁ ନିର୍ବାଚନ ସମୟରେ ଦଳ ପାଇଁ ପରିଶ୍ରମ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏ ଅବସରରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ କର୍ପୋରେଟର ବିଜେଡିରେ ସାମିଲ ହୋଇଛନ୍ତି। କଟକ ଚୌଦ୍ୱାରରେ ଦଳ ମଜବୁତ ସ୍ଥିତିରେ ଅଛି। ଚୌଦ୍ୱାର ହେଉଛି ବିଜୁ ବାବୁଙ୍କର କର୍ମସ୍ଥଳୀ। ମ୍ୟୁନିସିପାଲ ପଞ୍ଚାୟତ ନିର୍ବାଚନରେ ଆମେ ଭଲ କରିବୁ ବୋଲି କହିଛନ୍ତି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ।
मालूम है वो प्रभात बिस्वाल, वो तो गद्दारी करा है, वो जेल भी गया था, फिर भी मैंने उसको माफ़ी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे।